ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ଥର 17 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଗତ ବର୍ଷ ତୁଳନାରେ ଏବର୍ଷ ପାସ୍ ହାର ସଂଖ୍ୟା କମ୍ ରହିଥିବା ଜଣାପଡ଼ିଛି। ତେବେ ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଥିବା ଜଣାପଡ଼ିଛି। ଛାତ୍ରୀଙ୍କ ପାସ୍ ହାର 90% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 84% ରହିଛି। ତେବେ କିଭଳି ଭୁବନେଶ୍ୱର ୟୁନିଟ୍ 8 ଡ଼ିଏଭି ସ୍କୁଲର ସିବିଏସ୍ଇ ରେଜଲ୍ଟ ରହିଛି, ସେ ନେଇ ସେଠାରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାମାଲି ବେବର୍ତ୍ତା।
ପରୀକ୍ଷା ଏବଂ ଫଳ ଦୁଇଟି ଯାକ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ରହିଥାଏ ଗୁରୁତ୍ୱପୂର୍ଣ୍ଣ। ଆଉ ତାହାର ସେଇ ପରୀକ୍ଷାର ଫଳର ଅନ୍ତ ଘଟିଛି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଠି ପୁଅମାନଙ୍କ କ୍ଷେତ୍ରରେ ଝିଅମାନଙ୍କ ପାସ୍ ହାର ସର୍ବାଧିକ ରହିଛି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 8 ଡିଏଭି ପବ୍ଲିକ ସ୍କୁଲରେ। ସେଠି ଆମେ ପଚାରି ବୁଝିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କିଛି ଛାତ୍ରଛାତ୍ରୀ ଆମମାନଙ୍କ ସହିତ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା କିଭଳି ରହିଛି ସେମାନଙ୍କ ରେଜଲ୍ଟ ଆଉ ଆଗକୁ ସେମାନଙ୍କ ଲକ୍ଷ୍ୟ କ'ଣ ରହିଛି। ରେଜଲ୍ଟକୁ ନେଇକି କେତେ ଖୁସି ଅଛନ୍ତି?
ମୋ ନାଁ ଅବିନାଶ ସାହୁ। ମୁଁ କମର୍ସ ଷ୍ଟ୍ରିମ୍ରେ ଡିଏଭି ପବ୍ଲିକ୍ ସ୍କୁଲ ୟୁନିଟ୍ 8ର ଗୋଟେ ଛାତ୍ର ଅଟେ। ମୁଁ ରେଜଲ୍ଟ ବହୁତ ସାଟିସ୍ଫାଇଡ଼୍ ଅଛି। ଯେତିକି ହାର୍ଡ଼ୱାର୍କ କରିଥିଲି ପ୍ଲସ୍ ସ୍ମାର୍ଟ ୱାର୍କ ଯେତିକି କରିଥିଲି, ସବୁ ପେ ଅଫ୍ ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ମୁଁ ସିଏ ଆସ୍ପିରାଣ୍ଟ।
ଆହୁରି ଅଛନ୍ତି ଆମ ସହିତ, ଚାଲନ୍ତୁ ପଚାରିବା ସେମାନଙ୍କୁ କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ, କେତେ ପରସେଣ୍ଟ ମାର୍କ ରହିଛି?
ମୋ ନାଁ ଅନମୋଲ ବେଜ। ମୁଁ ଡିଏଭି ୟୁନିଟ୍ 8ର ଛାତ୍ର, କମର୍ସ ଷ୍ଟ୍ରିମ୍ର। 91% ରହିଛି। ଆଉ ଆର ପୁରା ମାନେ ଯେମିତି ମା ବାପା ଥାନ୍ତି, ସେମାନେ ବହୁତ ମୋଟିଭେଟ୍ କରିଥିଲେ ଆଉ ଟିଚର୍ସ ମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା ମାର୍କ ଆଣିବା ପାଇଁ। ମୁଁ ସାଟିସ୍ଫାଇଡ଼୍ ଅଛି, ଭଲ ହେଇଛି।
ଆଗକୁ କ'ଣ କରିବାକୁ?
ଆଜ୍ଞା, ମୁଁ ସିଏଫ୍ ଆସ୍ପିରାଣ୍ଟ।
ଆଉ ଆମ ସହିତ ବି କିଛି ଛାତ୍ରଛାତ୍ରୀ ଛାତ୍ରୀ ଅଛନ୍ତି, ଚାଲନ୍ତୁ ସେମାନଙ୍କଠୁ ବୁଝିବା କ'ଣ ରହିଛି ସେମାନଙ୍କ ରେଜଲ୍ଟ।
ମୋ ନାଁ ଦେବାଂଶୀ ଦେବତୀ ବିଶ୍ୱାଳ। ମୁଁ ସାଇନ୍ସ ଷ୍ଟ୍ରିମ୍ରେ 96 ପରସେଣ୍ଟେଜ୍ ରଖିଛି। ମୁଁ ମୋର ସବୁ କ୍ରେଡ଼ିଟ୍ ଗଡ଼୍, ପ୍ୟାରେଣ୍ଟସ୍, ଟିଚର୍ସ, ଯିଏ ଆମକୁ ସବୁବେଳେ ଯେତେବେଳେ ବି ଡାଉଟ୍ ହେଉଥିଲା ତ ସେ ଆମକୁ ସବୁବେଳେ କ୍ଲିୟର୍ ମାନେ କରିବା ପାଇଁ ଚେଷ୍ଟା କରନ୍ତି। ତ ମୁଁ ସବୁ ଶ୍ରେୟ ସେମାନଙ୍କୁ ଦେବାକୁ ଚାହେଁ।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି, କାହିଁକି ପିଲାମାନେ ପାଣ୍ଡେମିକ୍ର ପରେ ଗୋଟେ ପରୀକ୍ଷା ଦେଇଥିଲେ। କ୍ଲାସ୍ 11thରେ ସେମାନେ ପୁରା ପାଣ୍ଡେମିକ୍ ଭିତରେ ଥାଇ ପାଖାପାଖି ସ୍କୁଲକୁ ଆସିନଥିଲେ। ଆଉ ତାପରେ ବି ଯେତେବେଳେ ପ୍ୟାରେଣ୍ଟସ୍ ପଠେଇବା ଆରମ୍ଭ କରିଥିଲେ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ପିଲା କେତେ ବେଶୀ ସୁରକ୍ଷିତ, ପିଲାମାନଙ୍କୁ ଛାଡ଼ିବୁ କି ନାହିଁ। ଆଉ ସେଇ ମନୋଭାବଟା ପ୍ୟାରେଣ୍ଟସ୍ ପାଖରେ ସବୁବେଳେ ରହିଲା। ଆଉ ମୁଁ ଆଜି ରେଜଲ୍ଟ ବାହାରିଗଲା ପରେ ଦେଖୁଛି, ପ୍ରକୃତରେ ସେଇ ପିଲାମାନେ ଭଲ କରିଛନ୍ତି ଯେଉଁମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସ୍କୁଲକୁ ଆସିଛନ୍ତି, ସ୍କୁଲ ସାଙ୍ଗରେ ଟଚ୍ରେ ଅଛନ୍ତି ଏବଂ ଆମର ଯେଉଁ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଟିଚରମାନଙ୍କ ଗାଇଡାନ୍ସରେ କରିପାରିଛନ୍ତି।
Yes, I'm definitely very satisfied, and all thanks to my teachers. Jogesh sir is one of my biggest supporter, inspiration, guidance, motivation. He was the only person who showed faith in me at my lowest as well as at my highest. So if I secured 98%, definitely he is one of the major reasons that I'm standing here.
ଥିଲେ କଠିନ ପରିଶ୍ରମ ଯୋଗୁଁ ପିଲାମାନେ ସଫଳତା ପାଇଛନ୍ତି ଏବଂ ରେଜଲ୍ଟ ବି ଭଲ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତି ଓ ସ୍ୱୟଂ ସିଂଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।